ସୁପ୍ରଭାତ ପିଲାମାନେ। ଆଜି ଆମେ ଅଷ୍ଟମର ଆଲୋକ ବିଷୟ ପଢିବା, ହେଲା, ଯାହାର ଇଂଲିଶ ଟର୍ମ ହେଲା କଣ? ଲାଇଟ୍। ସାଧାରଣତଃ ଆମେ ଜାଣିଛେ ଗୋଟେ ମଣିଷର ପାଞ୍ଚଟି ଇନ୍ଦ୍ରିୟ ଅଛି। ପାଞ୍ଚଟି ଇନ୍ଦ୍ରିୟ ମଧ୍ୟରୁ ଗୋଟେ ଇନ୍ଦ୍ରିୟ ହେଲା ଦର୍ଶେନ୍ଦ୍ରିୟ, ଯାହାକୁ ଆମେ କହୁ ଚକ୍ଷୁ ବୋଲି କହୁ, ଯାହାକି କଣ ଦେଖିବାରେ ଆମ ସାହାଯ୍ୟ କରେ, ହେଲା, ବା ଯାହାଦ୍ୱାରା ଆମେ ଦେଖୁ କହିଲେ ବି ଚଳେ। ତ ବର୍ତ୍ତମାନ ଦେଖ ପିଲାମାନେ, କେତୋଟି ଦୁଇଟି ତିନିଟି ପରୀକ୍ଷଣ ଦେଖିବା, ସେ ପରୀକ୍ଷଣ ଉପରେ କିଛି ପର୍ଯ୍ୟବେକ୍ଷଣ କରିବା। ତ ପ୍ରଥମେ କଣ କରିବା? ଆମେ ଯେଉଁ ବହି ପୁସ୍ତକ ପଢୁଛେ ବା ଯେଉଁ ବହିଟି ପଢୁଛେ, ସେ ବହିକୁ କଣ କରିବା? ପ୍ରଥମେ ନିଜ ଆଖି ବନ୍ଦ କରିବା ଏବଂ ସେ ବହିରେ ଲେଖା ହେଇଥିବା ଅକ୍ଷର ଏବଂ କିମ୍ବା ଚିତ୍ରକୁ କଣ ଚିତ୍ରିତ ହେଇଛି ବା କଣ ଲେଖା ହେଇଛି ପଢିବାକୁ ଚେଷ୍ଟା କରିବା। ତାହେଲେ କଣ ହବ ନା, ଆମେ ସେ ବହିରେ ଯେଉଁ ବହିଟା ପଢୁଛେ, ସେ ବହିରେ ଲେଖା ହେଇଥିବା ଅକ୍ଷରକୁ ନା ପଢିପାରିବା, ନା ସେ ବହିରେ ଚିତ୍ରିତ ହେଇଥିବା ଚିତ୍ରକୁ ନା ଜାଣିପାରିବା, ହେଲା। ଦ୍ୱିତୀୟ କେସଟି ଦେଖିବା କଣ ନା, ଗୋଟେ ଘରେ କଣ କରିବା? ଗୋଟେ ଘର ପୁରା ଅନ୍ଧାର କରିଦବା। ଅନ୍ଧାର କରିଦେଇ ତୁମେ ତାପରେ ପ୍ରବେଶ କର। ପ୍ରବେଶ କଲା ପରେ ଦେଖିବ କଣ ଅଛି ନା, ଆଖି ଖୋଲି ପ୍ରବେଶ କରି ଦେଖିଲା ପରେ ଅଛି ତୁମେ ସେ ଭିତରେ ଥିବା ଜିନିଷ କିଛି ବା ଘର ଭିତରେ ଥିବା କୌଣସି ଜିନିଷ ହଉ କିଛି ଦେଖିପାରିବ କି? ହେଲା, ଏ ଦୁଇଟା ଅଛି ନା, ଆମେ ସେଠି କୌଣସି ଜିନିଷ ବି ଦେଖିପାରିବା ନାହିଁ, ହେଲା। ଏବେ ଦେଖ, ଆମେ ଟିକେ ପୂର୍ବରୁ କହିଲେ ଆମେ ଚକ୍ଷୁ ଦ୍ୱାରା ଦେଖୁଛେ। ତ ଚକ୍ଷୁ ବର୍ତ୍ତମାନ ଅଛି। ପ୍ରଥମ କେସରେ ଆମେ ଚକ୍ଷୁ ଥିଲା, ଆମେ ଚକ୍ଷୁଟାକୁ ବନ୍ଦ କଲେ। ବନ୍ଦ କଲା ପରେ କଣ ଅଛି ନା, ଚକ୍ଷୁ ବନ୍ଦ କଲା ବେଳେ ଆମ ଚତୁର୍ଦିଗ ଆମକୁ ଅନ୍ଧାର ଦେଖାଗଲା, ଯାହାଦ୍ୱାରା ଆମେ କଣ ଅଛି ଯୋଉ ବହିଟି ପଢୁଥିଲେ ସେ ବହିରେ ମଧ୍ୟ କଣ ଲେଖା ହେଇଛି କିମ୍ବା କଣ ଚିତ୍ର ହେଇଛି କହିପାରିଲେ ନାହିଁ। ଦ୍ୱିତୀୟ କେସରେ ମଧ୍ୟ ସେୟା ଘଟିଲା। କଣ ନା, ଯେତେବେଳେ ଆମେ ଚକ୍ଷୁ ଖୋଲା କରୁଛେ କିନ୍ତୁ ଚତୁର୍ଦିଗ ସେମିତି ଅନ୍ଧକାର ଥିବାରୁ ଆମେ ଦେଖିପାରିଲେ ନାହିଁ, ବା ପାଖରେ ସେ ଘର ଭିତରେ କଣ କଣ ବସ୍ତୁ ଥୁଆ ହେଇଛି ସେଟା ମଧ୍ୟ ଆମେ ଜାଣିପାରିଲେ ନାହିଁ। ଏବେ କଣ କରିବା? ଚକ୍ଷୁ ଖୋଲିକି ପଢ। ଫାର୍ଷ୍ଟ କେସରେ ଚକ୍ଷୁ ବର୍ତ୍ତମାନ ଖୋଲିଦେବା, ଖୋଲିକି ପଢିବା, ଦେଖାଯାଉଛି। ଦ୍ୱିତୀୟ କେସରେ ଦେଖିବା କଣ ଅଛି ନା, ବର୍ତ୍ତମାନ ଘରେ ସେ ଯୋଉ ଘରେ ଅଛି ସେ ଘରେ ଲାଇଟଟା ଜଳେଇଦେବା ବା କୌଣସି ଝରକା ଯୋଉଟା ଅଛି ଖୋଲିଦେବା, ହେଲା, ବା ଯୋଉଠି ଅଛି ଲାଇଟ୍ ପାସ୍ କରିବା। ତାପରେ ବି ଦେଖିବାକୁ ଅଛି, ଲାଇଟ୍ ପାସ୍ କଲା ପରେ ବସ୍ତୁଟି ଦେଖାଗଲା। ତାହେଲେ ତୁମେ ପିଲାମାନେ କହିଲ, ଆମେ ଜାଣିଲେ ବର୍ତ୍ତମାନ ଆଖି ଆମକୁ କଣ ଅଛି ଦେଖିବା, ଆମେ ଆଖି ଦ୍ୱାରା ଦେଖୁ, ହେଲା। ତାହେଲେ ଏଠି ଦେଖ, ଆଖି ଥିଲା କିନ୍ତୁ କଣ ନଥିଲା ଯାହା ଫଳରେ ଆମେ ସେ ବସ୍ତୁଟି ଦେଖିପାରିଲେନି, ସିଏ ହେଲା କଣ? ଏଇ ଆଲୋକ। ପ୍ରଥମ କେସ୍ ହଉ କିମ୍ବା ଦ୍ୱିତୀୟ କେସ୍ ଦେଖ, ଚାରିକଡ଼ ଅନ୍ଧକାର ଥିଲା। ଯେତେବେଳେ ଆମେ ଆଲୋକ ଦେଲେ କିମ୍ବା ବହିଟାକୁ ନେଇ ଆଖି ଖୋଲି ପଡିଲେ, ସେତେବେଳେ ଦେଖ ଆଲୋକ ଥିବାରୁ ଆମେ ସେ ବସ୍ତୁଟିକୁ ଦେଖିପାରିଲେ। ତାହେଲେ ଆଲୋକର କେଉଁ ଗୁଣ ପାଇଁ ଆମେ ସେ ଗୋଟେ ଜିନିଷ ଦେଖିପାରିଲେ? ସାଧାରଣତଃ ଗୋଟେ ବସ୍ତୁକୁ ଆଲୋକ ଅନୁସାରେ ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କଣ? ଦୀପ୍ତିମାନ, ଯୋଉଟା ଆମେ ଇଂଲିଶ ଲୁମିନସ୍ ବୋଲି କହୁ, ଆଉ ଆଲୋକିତ ବସ୍ତୁ। ତ ଦୀପ୍ତିମାନ ବସ୍ତୁ କାହାକୁ କୁହନ୍ତି ନା, ସାଧାରଣତଃ ଯେଉଁ ବସ୍ତୁର ନିଜସ୍ୱ ଆଲୋକ ଥାଏ ତାକୁ ଦୀପ୍ତିମାନ ବସ୍ତୁ ବୋଲି କୁହାଯାଏ, ହେଲା। ଏବଂ ଯେଉଁ ବସ୍ତୁ ଗୁଡ଼ିକ ଅନ୍ୟ ଆଲୋକରେ ନିଜକୁ ଆଲୋକିତ କରିଥାନ୍ତି ତାକୁ ଆଲୋକିତ ବସ୍ତୁ ବୋଲି କହନ୍ତି। ଯଦି ଏକ୍ସାମ୍ପଲ ଦେଖିବା କଣ ନା, ଆମ ସୌରଜଗତରେ ସୂର୍ଯ୍ୟ, ଯାହାର କି ନିଜସ୍ୱ ଆଲୋକ ଅଛି, ହେଲା, ତାହାକୁ ଦୀପ୍ତିମାନ ବସ୍ତୁ ବୋଲି କହିପାରିବା। ଏବଂ ଚନ୍ଦ୍ର, ଯିଏକି ସୂର୍ଯ୍ୟ ଆଲୋକରେ ଆଲୋକିତ ହୋଇଥାଏ, ଯୋଉଟା ଆମ ରାତିରେ ତା ଆଲୋକରେ ଆମେ ଚାଲୁ, ତାହାକୁ ଆଲୋକିତ ବସ୍ତୁ ବୋଲି କହିପାରିବା, ହେଲା। ଏବେ ଦେଖିବା ଆଲୋକର କେଉଁ ଗୁଣ ପାଇଁ ଆମେ ବସ୍ତୁଟିକୁ ଦେଖିପାରିବା। ସାଧାରଣତଃ ମନେକର ଆଲୋକର ଗୋଟେ ନିୟମ ଅଛି, ପ୍ରତିଫଳନ ନିୟମ, ହେଲା। ପ୍ରତିଫଳନ ନିୟମ ଯୋଗୁଁ ହିଁ ଆମେ କଣ କରୁ? ଗୋଟେ ବସ୍ତୁଟାକୁ ଦେଖିପାରୁ। ଅର୍ଥାତ୍ ଆଲୋକ ରଶ୍ମି ଯେତେବେଳେ ପଡେ ସେ ବସ୍ତୁ ଉପରେ, ପ୍ରତିଫଳିତ ହେଇସାରିଲା ପରେ ହିଁ, ପ୍ରତିଫଳିତ ହେଇ ଆମ ଚକ୍ଷୁରେ ପଡିଲେ ହିଁ ଆମେ ସେ ବସ୍ତୁକୁ ଦେଖିପାରିବା। ତ ଏଠି ପ୍ରତିଫଳନ ନିୟମ ବୁଝିବା ପୂର୍ବରୁ କେତୋଟି ଟର୍ମସ ଆଣ୍ଡ କଣ୍ଡିସନ ଦେଖିବା କଣ ଅଛି ନା, କେତୋଟି ଟର୍ମ ଦେଖିବା। ଗୋଟେ ହେଲା କଣ? ଆପତିତ ରଶ୍ମି, ବା ଯୋଉ ଆମକୁ ଆଉ ହେଲା ଆପତନ କୋଣ, ଯୋଉଟା କି ଆଇ ବୋଲି ବସାଉ। ଦ୍ୱିତୀୟ ଟର୍ମ ହେଲା ପ୍ରତିଫଳିତ ରଶ୍ମି, ବା ତାକୁ ପ୍ରତିଫଳନ କୋଣ ବି କହୁ।
ଆର ବୋଲି ପଢାଯାଏ। ହେଲା, ଏ ଦିଟା ବୁଝିଲ। ଗୋଟେ ହେଲା ଆପତିତ ରଶ୍ମି ବା ଯୋଉ ଆପତିତ ରଶ୍ମି ଗୋଟେ ଅଛି, ପ୍ରତିଫଳିତ ରଶ୍ମି। ସେମିତି ଆପତନ କୋଣ ଗୋଟେ, ପ୍ରତିଫଳିତ କୋଣ ଗୋଟେ, ଯାହାକୁ ଆମେ ଦର୍ଶାଉ I. ଆପତନ କୋଣକୁ I, ପ୍ରତିଫଳିତ କୋଣକୁ ଆର ବୋଲି ଦର୍ଶାଉ। ହେଲା, ଏବେ ଏହାର ଅର୍ଥ ଦେଖିବା। ମନେକର ଧର ଇଏ ଗୋଟେ ହେଲା ପୃଷ୍ଠ। ସାଧାରଣତଃ ଆମେ ବା ଆମ ଦର୍ପଣ ଦ୍ୱାରା ହିଁ ପ୍ରତିଫଳନ ବୁଝିପାରିବା। ତାହେଲେ ଗୋଟେ ଦର୍ପଣ ଧର ହେଲା, ଏଠି ଆମେ ଆଲୋକ ରଶ୍ମିଟି ଏଠି ପଡୁଛି ଏବଂ ଏବାଟେ ଦେଇ ପ୍ରତିଫଳନ ଏଇ ପଳେଇଗଲା। ତ ଦେଖ, ଯେଉଁ ରଶ୍ମିଟି ଏଇ ଦର୍ପଣ ପୃଷ୍ଠ ଉପରକୁ ପଡିବାକୁ ଯାଉଛି, ସେ ହେଲା ଆପତିତ ରଶ୍ମି। ହେଲା, ପଡିବାକୁ ଯାଉଛି ନା, ଆପତିତ ରଶ୍ମି ହେଲା। ଏବଂ ପଡି ସାରିଲା ପରେ ଯୋଉ ରଶ୍ମିଟି ବାହାରିଗଲା, ସେଟା ହେଲା ପ୍ରତିଫଳିତ ରଶ୍ମି। ହେଲା, ଏଟା ହେଲା ଆପତିତ ରଶ୍ମି, ଏଟା ହେଲା ପ୍ରତିଫଳିତ ରଶ୍ମି। ଏଇ ବିନ୍ଦୁଟା କୁହନ୍ତି ଆପତନ ବିନ୍ଦୁ। ହେଲା, ଯେଉଁ ବିନ୍ଦୁ ଉପରେ ରଶ୍ମିଟି ପଡିବ, ସେଟାକୁ ଆପତନ ବିନ୍ଦୁ ବୋଲି କୁହାଯାଏ। ହେଲା, ଏଇଟା ହେଲା ଆପତନ ବିନ୍ଦୁ ଉପରେ ଅଙ୍କିତ ଅଭିଲମ୍ବ। ଏବଂ ଏଇ କୋଣ ଏଇଟା, ଏଇ ଯୋଉ ଅଭିଲମ୍ବ ଭିତରେ ଏଇଟା ହେଲା ଆପତନ କୋଣ ଏବଂ ଏଇଟାକୁ କହନ୍ତି ପ୍ରତିଫଳିତ କୋଣ। ହେଲା, ଏବେ ଆମର ସେତିକି ବୁଝିପାରିଲେ, ଏଇଟା ରଶ୍ମି କଣ? ଆପତିତ ରଶ୍ମି କାହାକୁ କହନ୍ତି, ଆପତିତ ପ୍ରତିଫଳିତ ରଶ୍ମି କାହାକୁ କହନ୍ତି, ଆପତନ କୋଣ, ପ୍ରତିଫଳ କୋଣ ଏବଂ ଏ ବିନ୍ଦୁକୁ କଣ କହନ୍ତି? ଆପତନ ବିନ୍ଦୁ ବୋଲି। ଏବେ ଦେଖିବା ପ୍ରତିଫଳନର ନିୟମ ବିଷୟରେ ଯିବା। ତ ସାଧାରଣତଃ ଦେଖ, ପ୍ରତିଫଳନର ଦିଟା ନିୟମ। ଗୋଟେ ହେଲା କଣ ନା ସବୁବେଳେ ବା ସର୍ବଦା ପ୍ରତିଫଳିତ କୋଣ ଏବଂ ଆପତନ କୋଣ ହେଲା, ପ୍ରତିଫଳିତ କୋଣ ଏବଂ ସରି, ଆମର ଆପତନ କୋଣ ଏବଂ ପ୍ରତିଫଳନ କୋଣ ସର୍ବଦା ସମାନ। ଅର୍ଥାତ୍ I always be R, ମାନେ I କୋଣ ସବୁବେଳେ R କୋଣ ସହ ସମାନ ଅଟେ। ଏବଂ ଦ୍ୱିତୀୟ ନିୟମଟି କହିଲା କଣ ନା ଆପତିତ ରଶ୍ମି ଆପତନ ବିନ୍ଦୁ ଉପରେ ଅଙ୍କିତ ଅଭିଲମ୍ବ, ଏ ଯୋଉ ଅଙ୍କିତ ଅଭିଲମ୍ବ ଏବଂ ପ୍ରତିଫଳିତ ରଶ୍ମି ସର୍ବଦା ଗୋଟେ ସମତଳରେ ଅବସ୍ଥାନ କରନ୍ତି। ଏଇଟା ଦିଟା ହେଲା ପ୍ରତିଫଳନର ନିୟମ। ହେଲା, ପ୍ରତିଫଳିତ ଆପତିତ କୋଣ ଏବଂ ପ୍ରତିଫଳିତ କୋଣ ସବୁବେଳେ ସମାନ ଏବଂ ଆପତିତ ରଶ୍ମି ଆପତନ ବିନ୍ଦୁ ଉପରେ ଅଙ୍କିତ ଅଭିଲମ୍ବ ଏବଂ ପ୍ରତିଫଳିତ ରଶ୍ମି ସର୍ବଦା ଏକ ସମତଳରେ ଅବସ୍ଥାନ କରିଥାନ୍ତି। ଇଏ ହେଲା କଣ ଅଛି ଆମର ପ୍ରତିଫଳନ ନିୟମ। ଏଇ ନିୟମ ପାଇଁ ହିଁ ଆମେ କଣ ହଉ, ଆମେ ବସ୍ତୁଟି ପ୍ରତିଫଳିତ ହୁଏ ଏବଂ ଆମ ଚକ୍ଷୁରେ ପଡ଼ିଲେ ଆମେ ସେ ବସ୍ତୁକୁ ଦେଖିବାକୁ ସମର୍ଥ ହଉ। ଏବେ ପ୍ରତିଫଳନ ପାଇଁ ସାଧାରଣତଃ କଣ ଅଛି, ଆମ ଯୋଉ କହିଲି ଉପରେ ଯୋଉ ସର୍ଫେସଟା ମିରର ନେଲେ ହେଲା, ଆମେ ଦେଖିଥିବା ଆମର ସ୍କୁଲ ଆସିବା ସମୟରେ ଆମ ନିଜକୁ କଣ ଅଛି, ଆମର ଚୁଟି କୁଣ୍ଡା ହଉ କିମ୍ବା ଆମେ ଯେତେ ଯାଉଛେ ଆମର ଚୁଟି କାଟିବା ପାଇଁ ହଉ, ଚୁଟି କାଟିଗଲେ ଅଛି ଆଗରେ ଯୋଉ ମିରର ହଉଛି ହେଲା, ଆମେ ସାଧାରଣତଃ ମିରରରେ ଆମ ନିଜ ପ୍ରତିବିମ୍ବର ଦେଖିପାରୁଛେ। ଆମେ ଘରେ ଯୋଉ ମିରରଟି ବ୍ୟବହାର କରୁ, ମିରର କଣ ଅଛି ସାଧାରଣତଃ ତିନି ପ୍ରକାର ଥିଲା, ତିନି ପ୍ରକାର। ଗୋଟେ ହେଲା କଣ ଅଛି ସମତଳ, ଯୋଉ ଦର୍ପଣ ଯୋଉ କହୁ ଆମେ, ଗୋଟେ ହେଲା ସମତଳ, ଉତ୍ତଳ, ଅବତଳ। ହେଲା, ବର୍ତ୍ତମାନ ଆମେ ସମତଳ କଥା ଚିନ୍ତା କରିବା, ଉତ୍ତଳ ଅବତଳ ପରେ ଦେଖିବା। ସମତଳ ଦର୍ପଣ ସାଧାରଣତଃ ଆମ ଘରେ ଯୋଉ ଦର୍ପଣ ବ୍ୟବହାର କରୁ, ସେ ଦର୍ପଣଟି ହେଲା ସମତଳ ଦର୍ପଣ। ସେଥିରେ କଣ ଥାଏ ନା ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ, ସେ ପ୍ରତିବିମ୍ବରେ କେବଳ ପାର୍ଶ୍ୱ ପରିବର୍ତ୍ତନ ଘଟେ। ଅର୍ଥାତ୍ ଦେଖିଥିବା ଯେତେବେଳେ ଆମେ ମିରର ଆଗରେ ଠିଆ ହବା, ଆମ ବାଁ ହାତଟି ଡାହାଣ ପରିକା ଦେଖାଯାଉଥିବ, ଡାହାଣ ହାତଟା ବାଁ ପରିକା ଦେଖାଯାଉଥିବ। ଏହା କୁହନ୍ତି ପାର୍ଶ୍ୱ ପରିବର୍ତ୍ତନ। ତା ଛଡା ଏଠି କେବଳ ପାର୍ଶ୍ୱ ପରିବର୍ତ୍ତନ ଘଟେ। ଏଠି ବସ୍ତୁର ଆକୃତି ପ୍ରତିବିମ୍ବର ଆକୃତି ସହ ସମାନ। ହେଲା, ବସ୍ତୁ ମଧ୍ୟ ଯେତେ ଦୂରତାରେ ଥାଏ, ପ୍ରତିବିମ୍ବ ମଧ୍ୟ ସେତେ ଦୂରତାରେ ଦେଖାଯାଏ। ହେଲା, ବୁଝିହେଲା? ଏବଂ ଏଇ ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବଟି ସବୁବେଳେ ସଳଖ ଓ ଆଭାସୀ। ହେଲା, ସଳଖ ଓ ଆଭାସୀ। ମନେ ହେଲା? ଫାର୍ଷ୍ଟ ଦେଖ କଣ, ସମତଳ ଦର୍ପଣ ସୃଷ୍ଟି ହେଉଥିବା ପ୍ରତିବିମ୍ବ କଣ ଅଛି? ପାର୍ଶ୍ୱ ପରିବର୍ତ୍ତନଶୀଳ, ପାର୍ଶ୍ୱ ପରିବର୍ତ୍ତୀ।
ଦ୍ୱିତୀୟ ଦିଗ ଅଛି ନା ଏହାର ଆକୃତି, ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ଆକୃତି ଏବଂ ବସ୍ତୁର ଆକୃତି ସମାନ। ପ୍ରତିବିମ୍ବର ଦୂରତା, ଦର୍ପଣଠୁ ପ୍ରତିବିମ୍ବ ଦୂରତା ଏବଂ ବସ୍ତୁର ଦୂରତା ମଧ୍ୟ ସମାନ ଅଟେ। ଆଉ ଏଠି ଯୋଉ ଉତ୍ପନ୍ନ ହେଉଥିବା ପ୍ରତିବିମ୍ବଟି ସଳଖ ଏବଂ ଆଭାସୀ ଅଟେ। ଏବେ ଦେଖ, ଆମେ ଯୋଉ ପ୍ରତିଫଳନ ବିଷୟରେ ପଢୁଛେ ପିଲାମାନେ, ପ୍ରତିଫଳନ ସାଧାରଣତଃ ଦି ପ୍ରକାର, ଗୋଟେ ହେଲା ସମ ପ୍ରତିଫଳନ, ଅସମ ପ୍ରତିଫଳନ। ତ ପ୍ରତିଫଳନ ନିର୍ଭର କରେ କାହା ଉପରେ? ସମ ପ୍ରତିଫଳନ ହଉ କିମ୍ବା ଅସମ ପ୍ରତିଫଳନ ନିର୍ଭର କରେ ପୃଷ୍ଠ ଉପରେ। ଯଦି ପୃଷ୍ଠଟି ସମତଳ ଅଛି, ତାହେଲେ ଏଠି ପଡୁଥିବା ପ୍ରତିବିମ୍ବ ସବୁଯାକ ସମ ପ୍ରତିଫଳନ ହବ, ହେଲା। କିନ୍ତୁ ଏଇ ପୃଷ୍ଠ ଯଦି କଣ ହୁଏ, ଆବଡା ଖାବଡା, ତାହେଲେ ଏଇଟା ଏଠି ହେଲା। ଏଇ ପ୍ରକାରର କଣ ଅଛି ପ୍ରତିଫଳନ ଦେଖିବାକୁ ମିଳିବ। ଏଇଟା କହନ୍ତି ଅସମ ପ୍ରତିଫଳନ କୁହାଯାଏ। ତାହେଲେ ପିଲାମାନେ ବୁଝିପାରିଲ, ସମ ପ୍ରତିଫଳନ ହଉ କିମ୍ବା ଅସମ ପ୍ରତିଫଳନ ନିର୍ଭର କରେ କାହା ଉପରେ ନା ପୃଷ୍ଠ ଉପରେ। ପୃଷ୍ଠ ଯଦି କହୁଛେ ପ୍ରତିଫଳିତ ପୃଷ୍ଠ ଉପରେ, ପ୍ରତିଫଳିତ ପୃଷ୍ଠ ଯଦି ସମତଳ ଅଟେ ତାହେଲେ ସେଠି ସମ ପ୍ରତିଫଳନ ଦେଖିବାକୁ ମିଳେ ଏବଂ ପ୍ରତିଫଳିତ ପୃଷ୍ଠ ଯଦି ଅସମତଳ ଥିବ ତାହେଲେ ଅସମତଳ ପ୍ରତିଫଳନ ଦେଖିବାକୁ ମିଳିଥାଏ। ତାହେଲେ ଆମେ ଦେଖିଲେ ପ୍ରତିଫଳିତ ଗୋଟେ ବସ୍ତୁଟି ପ୍ରତିଫଳିତ ହେଇସାରିଲା ପରେ ଆମର ପଡେ କୋଉଠି ନା ଚକ୍ଷୁରେ ପଡେ, ଯାହା ଦ୍ୱାରା ଆମେ ସେ ବସ୍ତୁକୁ ଦେଖିବାରେ ସମର୍ଥ ହେଇଥାଉ, ହେଲା। ନେକ୍ସଟ କ୍ଲାସରେ ପଢିବା ତୁମର କଣ ଅଛି, ବହୁ ପ୍ରତିଫଳନ ଉପରେ ପଢିବା। ଯେମିତି ଏକ୍ସାମ୍ପଲ ଆମେ ଯଦି ଦେଖିବା, ଯେମିତି ଆମେ ଯାଉଥାଉ ଆଗରୁ ମିରର, ଆମେ ଚୁଟି କାଟି ଯେତେବେଳେ ଯାଉ, ଯୋଉ ଚୁଟି କାଟୁ ସେଲୁନରେ ଦେଖିବା କଣ ଅଛି ନା ସେଲୁନ ପଛରେ ଦେଖିବା ଆମର ମିରର କଣ ଅଛି, ଆମ ପ୍ରତିବିମ୍ବ ବାରମ୍ବାର ପ୍ରତିଫଳିତ ହେଲା ପରେ ଦେଖାଯାଉଥିବ, ମାନେ ଏକାଧିକ ତା ଭିତରେ ଆମ ଚୁଟି ଦେଖାଉଥିବ, ପଛରେ ଦେଖିବା ପଛ ଦେଖାଉଥିବ, ହେଲା। ତ ସେଇଟା କିପରି ହେଇଥାଏ ସେ ବିଷୟରେ ନେକ୍ସଟ କ୍ଲାସରେ ପଢିବା, ହେଲା। ଏଇଠି ତୁମର ପ୍ରାୟ ସର୍ଟ କ୍ୱେଶ୍ଚିନ୍ ପଡେ କଣ ନା ଲୁମିନସ୍ ବସ୍ତୁ କାହାକୁ ବା ଦୀପ୍ତିମାନ ବସ୍ତୁ କାହାକୁ କହନ୍ତି, ଆଲୋକିତ ବସ୍ତୁ କାହାକୁ କହନ୍ତି, ଆଲୋକର ପ୍ରତିଫଳନ ନିୟମ କଣ, ଆପତିତ ରଶ୍ମି କାହାକୁ କହନ୍ତି, ପ୍ରତିଫଳିତ ରଶ୍ମି କାହାକୁ କହନ୍ତି, ହେଲା, ଆପତନ କୋଣ କଣ, ପ୍ରତିଫଳନ କୋଣ କଣ, ହେଲା, ଏବଂ ସମ ପ୍ରତିଫଳନ ଏବଂ ଅସମ ପ୍ରତିଫଳନ ଯାହା ପଢେଇଲି ଏ ବିଷୟରେ ତୁମର ସର୍ଟ ନୋଟ କରିଥିବ, ହେଲା। ନେକ୍ସଟ କ୍ଲାସରେ ଆମେ ବହୁ ପ୍ରତିଫଳନ ବିଷୟରେ